ଭାରତରେ କରୋନା ମହାମାରୀର ତୃତୀୟ ଲହର ଆରମ୍ଭ ହୋଇଯାଇଛି। ଏହି କ୍ରମରେ ସରକାର କୋଭିଡ-19 ଟିକାର ଦୁଇଟି ଡୋଜ୍ ପରେ ପୁଣି ବୁଷ୍ଟର ଡୋଜ୍ ଦେବାକୁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଏ ନେଇ ସରକାର ଏକ ଗାଇଡଲାଇନ୍ ମଧ୍ୟ ଜାରି କରିଛନ୍ତି। ଗାଇଡଲାଇନ୍ ଅନୁଯାୟୀ ବର୍ତ୍ତମାନ ବୁଷ୍ଟର ଡୋଜ୍ ନେବାକୁ ଯେଉଁମାନେ ଯୋଗ୍ୟ ବିବେଚିତ ହୋଇଛନ୍ତି, ସେମାନେ ଆଜି ସନ୍ଧ୍ୟାଠାରୁ କୋୱିନ୍ ଆପ୍ ମାଧ୍ୟମରେ ବୁଷ୍ଟର ଡୋଜ୍ ପାଇଁ ଆବେଦନ କରିପାରିବେ। ଯେଉଁମାନେ ଟିକାର ଉଭୟ ଡୋଜ୍ ନେଇସାରିଛନ୍ତି, ସେମାନଙ୍କ ମଧ୍ୟରୁ କୋଭିଡ ଯୋଦ୍ଧା, ସ୍ୱାସ୍ଥ୍ୟକର୍ମୀ, 60 ବର୍ଷରୁ ଅଧିକ ବୟସ୍କ ଏବଂ ଗୁରୁତର ରୋଗରେ ପୀଡ଼ିତ ଥିବା ଲୋକଙ୍କୁ ଚଳିତ ମାସ 10 ତାରିଖଠାରୁ ବୁଷ୍ଟର ଡୋଜ୍ ଦିଆଯିବ। ଯେଉଁମାନେ କୋଭିଡ-19 ଟିକାର ଦ୍ୱିତୀୟ ଡୋଜ୍ 9 ମାସ ପୂର୍ବରୁ ନେଇସାରିଛନ୍ତି, ସେଇମାନଙ୍କୁ ବୁଷ୍ଟର ଡୋଜ୍ କ୍ଷେତ୍ରରେ ପ୍ରାଥମିକତା ଦିଆଯିବ। କେନ୍ଦ୍ର ସରକାର ସିଧାସଳଖ ଘୋଷଣା କରିଛନ୍ତି ଯେ ଯେଉଁମାନେ କରୋନା ଟିକାର ପ୍ରଥମ ଏବଂ ଦ୍ୱିତୀୟ ଡୋଜ୍ କୋଭାକ୍ସିନ୍ ନେଇଛନ୍ତି, ସେମାନେ ବୁଷ୍ଟର ଡୋଜ୍ରେ ମଧ୍ୟ କୋଭାକ୍ସିନ୍ ନେବେ ଏବଂ ଯେଉଁମାନେ କୋଭିସିଲ୍ଡର ଟିକା ନେଇଛନ୍ତି, ସେମାନେ ବୁଷ୍ଟର ଡୋଜ୍ରେ ମଧ୍ୟ କୋଭିସିଲ୍ଡ ନେବେ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।